ସାରେ, ସାରେ, ଆପଣ କି ଘଣ୍ଟ ବଜେଇଲେ ଯେ ମାନସୀ ମ୍ୟାଡମ ହୋଟେଲ ଛାଡ଼ିକି ଯାଇଛନ୍ତି ଯେ ଯାଇଛନ୍ତି, ଫୋନ କଲେ ବି ଧରୁନାହାନ୍ତି।
ଆଚ୍ଛା, ବୁଢୀଟା ଚାଲିଗଲା, ନିଜେ ବଞ୍ଚିଗଲା। ଆଉ ତା ନହେଇଥିଲେ ହୋଟେଲର ମଟନ କଷା ଭିତରେ ସେ ବୁଢୀର ମାଂସଟା ପ୍ଲେଟ ରେଟ୍ରେ ସେଲ୍ ହେଇଥାନ୍ତା।
ବଢିଆ ହେଇଥାନ୍ତା। ବଞ୍ଚିଥିଲା ବେଳେ ତ ଇଏ ଦୀପ ଟିକେ ତାଙ୍କ ଦେହରେ ଲଗେଇ ପାଇଲି ନାହିଁ, ନହେଲେ ମଲା ପରେ କଷା ମାଂସକୁ ଖାଇକି ଟିକେ ମନକୁ ବୁଝେଇଥାନ୍ତି। ଆଉ କଣ?
ତଥାପି ସାହାଣୀ, ଆମକୁ ସତର୍କ ରହିବାକୁ ପଡିବ। ମାନସୀ ମ୍ୟାଡାମ ସହିତ ସେ ଟାଇଗର ଉପରେ ଆମ ଆଖି ଛଞ୍ଚାଣ ପରି ବୁଲିବା ଦରକାର।
ସେ ଅଳିଆକୁ ଆପଣ ସଫା କରିଦଉନାହାନ୍ତି, ରଖୁଛନ୍ତି କାହିଁକି?
ଯେକୌଣସି ମୁହୂର୍ତ୍ତରେ ଆମ ପାଇଁ ସେ ବିପଦର କାରଣ ହୋଇପାରନ୍ତି ସାହାଣୀ। ଆରେ ଆରେ ଆରେ, ଏବେ ଏବେ ଶୁଣିଲି ମାନସୀ ଝିଅଟା ଆମର କଣ୍ଟା ହେଇଥିଲା।
ଆଜ୍ଞା, ହଁ ସାରେ,
ଆରେ ଏବେ ଏବେ ଶୁଣିଲି ତା ଜୁଇଟା ଲିଭିଲା। ଏ ମାଇକିନାଟା ସାଲା ଭାବୁଛି ବେଶୀ ଚାଲାକ, ଆଉ ବେଶୀ ଚାଲାକ ଦେଖେଇବ ତ ଶଳା ଘଇତା ମାଇକିନାଙ୍କ ଦିଟା ଉପରେ ଆନ୍ଧ୍ରା ଟ୍ରକ୍।
ହଁ ସାରେ।
ତା ପୂର୍ବରୁ ମୁଁ ତୋତେ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିବି ଗଜେନ୍ଦ୍ର ଗଡ଼ନାୟକ। ଛାଡ଼ିବିନି ମୁଁ ତୋତେ, ଜମା ବି ଛାଡ଼ିବିନି।
ତମେ ଆସୁଛ ଚନ୍ଦ୍ରବଦନୀ, ମୋ ମଞ୍ଜୁ ହାସିନୀ, ମୋ କୁଞ୍ଜ କେଶିନୀ ଗୋ। ଶଳା ମୁଣ୍ଡ କାନ ଛାଇଁ ଛାଇଁ ହେଇଗଲା, ମତେ ମାଇଲ ନା କଣ? ହଉ ହେଲା, ମାଇଲ ମାଇଲ, ଭଲ କଲ। ନିଅ, ଏ ପେପରରେ ଗୋଟେ ସାଇନ୍ କରିଦିଅ।
କି ବେପାର, କି ବେପାର ଥିଲା?
Will paper, ଯୋଉ ପେପରରେ ଲେଖା ଅଛି ହୋଟେଲର ତୋ ନାଁରେ ଥିବା ସେୟାରକୁ ତୁ ମତେ ବିକ୍ରି କର।
ଅସମ୍ଭବ।
ସାରେ କହୁଛି ଅସମ୍ଭବ, ମାନେ ଇମ୍ପସିବୁଲ।
ଇମ୍ପସିବଲ ୱାର୍ଡଟା କେବଳ ବୋକାମାନଙ୍କ ଡିକ୍ସନାରୀରେ ଥାଏ, ଠିକ ଯେମିତି ତୁ।
ଠିକ ଅଛି, କିଏ ବୋକା କିଏ ଚାଲାକି ଅପେକ୍ଷା କର, ଖୁବ କମ ସମୟ ଭିତରେ ଜଣା ପଡିଯିବ। ହ୍ୟାଲୋ,
କିଏ ଆମକୁ ପୋଲିସ ଭୟ ଦେଖାଉଛି?
ରାଣୀ, ଏ ପୁଲିସର ଧମକ ଦଉଛି। ଏ ଗଜେନ୍ଦ୍ର ଗଡ଼ନାୟକକୁ ପୁଲିସର ଧମକ।
ସାରେ, ଆମେ
ଆରେ ବୁଝେଇ ଦିଅ, ବୁଝେଇ ଦିଅ,
ଫଳ ପଠେଇଲେ ପୁଲିସ ବାଲା ଟିଫିନ କରେ, ଆମେ ମଟନ ପଠେଇଲେ ପୁଲିସ ମାଇକିନା ନୀଲ ଖାଏ।
ବୁଝା ବୁଝା। ଆରେ ବୁଝା।
ଆମେ ହପ୍ତା ପଠେଇଲେ ପରା ପୁଲିସ ଛୁଆ ଟିଉସନ ପଇସା ଦିଅନ୍ତି। ତମେ ତ ଏକଥା ଜାଣିଛ?
ତୋର ସେ ସବୁ ମୋର କିଛି ଜାଣିବା ଦରକାର ନାହିଁ। ମୋର ଗୋଟେ କଥା ଜାଣିବାର ଅଛି, ତମେ ମାନେ ମୋ ଝିଅକୁ କଣ ପାଇଁ ମାରିଲ?
ଆଲୋ, ତୁ ଅନେକ ଝିଅକୁ କୋଲକାତା ପଠେଇଛୁ, ଦୁବାଇ ପଠେଇଛୁ,
ହଁ, ପଠେଇବା ତ ଗୋଟେ,
ଆଉ ଆମେ ତୋ ଝିଅକୁ ସିଧା ଉପରକୁ ପଠେଇଦେଲୁ।
ଖାଲି ଯାହା ସାରେ ଆଡ୍ରେସଟା ଅଲଗା, ନହେଲେ ପଠେଇବା କାମ ଗୋଟେ।
ତତେ ମୁଁ ଆଜି ଜମା ବି ଛାଡ଼ିବିନି। ଛାଡ଼ କହୁଛି, ଛାଡ଼ କହୁଛି,
ଆଲୋ ଏ ଶାଳୀ, ବିଦେଶୀ ମାଲ ପିଇ ବସି ଟୋକାଙ୍କ ସହିତ ବେଡ୍ ସେୟାର କରି ତୁ ନିଜକୁ 16 ବୟସୀ ଭାବୁଛୁ କିଲୋ?
ଛାଡ଼ କହୁଛି,
ସାରେ,
ଭାରି ତ ଗରମ ଦେଖାଉଛୁ, ତ ଗରମ ରକ୍ତ କେମିତି ଥଣ୍ଡା କରାଯାଏ ଏ ଗଜେନ୍ଦ୍ର ଗଣ୍ଡାକୁ ବେଶ ଭଲ ଭାବରେ
ଛାଡ଼ କହୁଛି,
ଆପଣ ଗରମକୁ ଛଡ଼ାନ୍ତୁ।
ହାରାମଜାଦି, ଆବେ ତୋର ଏତେ ସାହସ, ଇଏ ଗଜେନ୍ଦ୍ର ଗଣ୍ଡାଙ୍କ ଉପରକୁ ହାତ ଉଠେଇଦେଲୁ। ଆଜି ମୁଁ ତୋର ଏମିତି ଅବସ୍ଥା କରିବି, ତୁ ଏ ଦୁନିଆକୁ ମୁହଁ ଦେଖେଇବାକୁ ତତେ ଲାଜ ଲାଗିବ। ମହାଭାରତରେ ଦେଖିଥିଲି ଦୁଶାସନ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲା।
ରାମାୟଣରେ ଦେଖିଥିଲି, ରାବଣ ସୀତାଙ୍କୁ ହରଣ କରିଥିଲା, କିନ୍ତୁ ସେମାନେ ତ ବେଶ ପୋଷାକରେ କରିଥିଲେ, କିନ୍ତୁ ତମେ କଣ ବୁଟୁ ପେଣ୍ଟ ସାର୍ଟ ଚମତ୍କାର। अभी भी जिंदा है। ଭୁଲରେ ତୁ ମୋ ମାମୁଁ ପୁଅ ହେଇଥିଲୁ, ଶଳା ଗାଡି ଭିତରେ ତୁ ଶଳା ସମସ୍ତଙ୍କୁ ମାରିଦେଲୁ, ମୋ ଭଉଣୀଟାକୁ ଦରମରା କରିଦେଲୁ। ଆଉ ଏ ଟାଇଗରଟାକୁ ନା ଦିନ ରାତି 24 ଘଣ୍ଟା ଡ୍ରଗ୍ସ ଖୁଆଇଲୁ, ହେଲେ ଗୋଟାଏ ସିଗ୍ନେଚର ନେଇ ପାଇଲୁନି।
ଆରେ, ଆଉ ଯଦି ସିଗ୍ନେଚର ନେଇନାହାନ୍ତି, ଆଉ ଏବେ ନେଇଯିବେ, ଆଉ କଣ ଛାଡୁଛନ୍ତି କାହିଁ?
ଟାଇଗର, ଏଇଟା ତ ମାମୁଁ ପୁଅ ଭାଇ ପାଇଁ କିଛି ବି ନୁହଁ। ଏଇଟା ହଉଛି ଗୋଟେ ବିଭୀଷଣ। ତୋ ବାପା ମାକୁ ଇଏ ମାରି ଦେଇଛି, ତୋ ଭଉଣୀ ସୁନାକୁ ମାରିବା ପାଇଁ ଚେଷ୍ଟା ବି କରିଛି। ତୋ ମା ଚାଲ, ଆକୁ ମାରେଇବେ, ନହେଲେ ଆକୁ ଜେଲକୁ ପଠେଇଦେ। ମାର ତାକୁ, ଆବେ ମାର ତାକୁ।
अभी भी जिंदा है। ଭାଇ କହୁଥିଲେ ଗଜେନ୍ଦ୍ର ବଡ ନାୟକ।
ସାରେ, ସାରେ, ସାରେ।
ସାଇନ୍ କରିବୁ ନା ନାଇଁ ବେ?
ସାରେ।
ଏ ରୁହ ସାଣି, ସାଇନ୍ କରିବୁ ନା ନାଇଁ ବେ?
ଗଜେନ୍ଦ୍ର ଛାଡ଼ିଦେ କହୁଛି।
ଆବେ ତୋ ବୋପା ମାକୁ ଯିବୁ ଉପରକୁ ପଠେଇଛି, ଆଉ ତାତେ ବି ଶଳା ଉପରକୁ ପଠେଇଦେବୁ, ଯାଇକି ସିଧା ଆଇପିଏଲ ମ୍ୟାଚ୍ ଦେଖିବୁ।
ନାଇଁ ନାଇଁ ଗଜେନ୍ଦ୍ର, ନାଇଁ। ଗଜେନ୍ଦ୍ର, ଛାଡ଼ିଦେ କହୁଛି। ଗଜେନ୍ଦ୍ର, ଛାଡ଼ିଦେ।
ସାରେ, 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 ଆପଣ ମାରନ୍ତୁ ନାହିଁ।
କଣ ସାଣି, କଣ?
ଆପଣ ତା ମୁଣ୍ଡକୁ ମାରିଲେ ସେ ଟେଷ୍ଟ ଦେଖିବ, ତା ଛାତିକି ମାରିଲେ 20-20 ଦେଖିବ। ଆପଣ କାହିଁ ମଣିଷ ମାରିକି ଜେଲ ଯିବେ କହିଲେ?
ଆଉ କଣ କରିବା ତାହେଲେ?
ମୁଁ ତ ଅନାଥଟା, ମୋର ଆଗକୁ ପଛକୁ କେହି ନାହିଁ।
ଆଚ୍ଛା,
ଆଉ ମୁଁ ମଣିଷ ମାରିକି ଯଦି ଜେଲ ଗଲି, ଆପଣଙ୍କର ତ ବହୁତ ଟଙ୍କା ଅଛି, ମା ଜାରୁଆ ଶୁଣି ନାଚ ପାର୍ଟି ଅଛି, ଟଙ୍କା ଦେଇକି ମତେ ବେଲ ନେଇ ଆସିବେ, ମଦ ଭାଟିରେ ଗୋଟେ ଚାକିରି ଦେଇଦେବେ।
ହଁ, ରାଇଟ୍ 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 ସାଣି, ରାଇଟ୍।
ସଇଲା, ଆଉ କଣ
ଆରେ ନିଅ, ଏ କାମଟା ତମେ କରିଦିଅ, ନିଅ।
ଦିଅ। ଖାଆନ୍ତି ପିଅନ୍ତି କାହାର ନୁହନ୍ତି। ତୋରି କଥାରେ ପଡି ବହୁତ ଘର ମୁଁ ନଷ୍ଟ କରୁଛି। ଏ ଭୁଲ କରିବୁ ସିଏ, ଭୋଗୁଛନ୍ତି ଏମାନେ। ଭଣଜାଟା ମୋର ମେଡିକାଲ ବେଡରେ ପଡିଛି, ସେଇ ଦିନଠୁ ମଦ ପିଇବା ଛାଡି ଦେଇଛି, ଆଉ ପାପ କରିବିନି। ଏ ଟାଇଗର, ଏବେ ଅନେଇଛୁ କଣ ରେ? ମାରେ, ମାର ତାକୁ।
କଣ ଗଜେନ୍ଦ୍ର ବଡ ନାୟକ,